ଫିଲ୍ମ ଦେଖି ଆମେ ବଡ଼ ହେଇଛୁ ଏବଂ ଅନେକ ସ୍ମୃତି ତାଙ୍କର ଆମ ସମସ୍ତଙ୍କର ରହିଛି। ଜଣେ କିମ୍ବଦନ୍ତୀ ନାୟକ ନୁହେଁ, ଜଣେ ମହାନାୟକ ଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମହାନାୟକ ଥିଲେ, କିମ୍ବଦନ୍ତୀ ପୁରୁଷ ଥିଲେ। ତାଙ୍କର ବିୟୋଗରେ ଆଜି ସାରା କିମ୍ବଦନ୍ତୀ ପୁରୁଷ, ଜଣେ ମହାନ ନାୟକ ଏବଂ ମୁଁ କହି କଳାକାର ବଞ୍ଚି ରୁହେ ଦର୍ଶକମାନଙ୍କ ହୃଦୟରେ ଏବଂ ଉତ୍ତମ ଭାଇ ଆମ ହୃଦୟରେ ଚିରଦିନ ବଞ୍ଚି ରହିବେ। ଫିଲ୍ମ ଇଣ୍ଡଷ୍ଟ୍ରି ଦୁଃଖିତ, ସାରା ଓଡ଼ିଶାବାସୀ ଦୁଃଖିତ। କିନ୍ତୁ ମୁଁ ବାରମ୍ବାର ଗୋଟେ କଥା କୁହେ ଯେ କଳାକାର ମୃତ୍ୟୁ ନଥାଏ। ମୁଁ ବାରମ୍ବାର ଗୋଟେ କଥା କୁହେ ଯେ କଳାକାର ମୃତ୍ୟୁ ନଥାଏ, କଳାକାର ବଞ୍ଚି ରୁହେ ଦର୍ଶକମାନଙ୍କ ହୃଦୟରେ ଏବଂ ଉତ୍ତମ ଭାଇ ତାଙ୍କର ବିୟୋଗରେ ଆଜି ସାରା ଫିଲ୍ମ ଇଣ୍ଡଷ୍ଟ୍ରି ଦୁଃଖିତ, ସାରା ଓଡ଼ିଶାବାସୀ ଦୁଃଖିତ। କିନ୍ତୁ ସ୍ମୃତି ରହିଛି ଉତ୍ତମ ଭାଇଙ୍କ ସହିତ, ଅନେକ ସ୍ମୃତି। ସେ ଭଲ ପାଇବା ଭୁଲି ହେବନି ଯେତେବେଳେ ମୋ ହୃଦୟରେ ଚିରଦିନ ବଞ୍ଚି ରହିବେ। ଧନ୍ୟବାଦ। ବହୁତ ଦୁଃଖ ଲାଗିଥିଲା, ବହୁତ କଷ୍ଟ ମଧ୍ୟ ହେଇଥିଲା, କାରଣ ଅନେକ ଭିତରକୁ ସେ କଳାକାର ହଉ ବା ଟେକ୍ନିସିଆନ୍ ହଉ, ସମସ୍ତଙ୍କ ଭଲ ମନ୍ଦ ବୁଝୁଥିବା ଜଣେ ମଣିଷ। ଏବଂ ଜଣେ ନୂଆ କଳାକାରଟିଏ ଆସେ ବା ସାଧାରଣ ପିଲାଟିଏ ଆସେ ଫିଲ୍ମ ଇଣ୍ଡଷ୍ଟ୍ରି, ଖୋଜିବା କଷ୍ଟ। ତେଣୁ ପିଲାବେଳର ଅନେକ ସ୍ମୃତି ତାଙ୍କ ସହିତ। କେବଳ ମୋ ଜଣେ ମହାନ କଳାକାର, ଏଭଳି କଳାକାର ଜନ୍ମ ନେବା ଓଡ଼ିଶାରେ, ତାଙ୍କ ରିପ୍ଲେସମେଣ୍ଟ ତାଙ୍କର ଆମ ସମସ୍ତଙ୍କର ରହିଛି। ଜଣେ କିମ୍ବଦନ୍ତୀ ପୁରୁଷ, ଜଣେ ମହାନ ନାୟକ ନୁହେଁ, ଆମ ସମସ୍ତଙ୍କର ତାଙ୍କ ସହିତ ଅଛି। ତାଙ୍କର ଫିଲ୍ମ ଦେଖି ଆମେ ବଡ଼ ହେଇଛୁ ଏବଂ ଅନେକ ସ୍ମୃତି। କିମ୍ବଦନ୍ତୀ ପୁରୁଷ ଥିଲେ, ତାଙ୍କର ବିୟୋଗରେ ଆଜି ସାରା ଫିଲ୍ମ ଇଣ୍ଡଷ୍ଟ୍ରି ଦୁଃଖିତ, ସାରା ଓଡ଼ିଶାବାସୀ ଦୁଃଖିତ। ଏବଂ ମୁଁ କହିବି ନାୟକ ନୁହେଁ, ଜଣେ ମହାନାୟକ ଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମହାନାୟକ ଥିଲେ ମାନଙ୍କ ହୃଦୟରେ ଏବଂ ଉତ୍ତମ ଭାଇ ଆମ ହୃଦୟରେ ଚିରଦିନ ବଞ୍ଚି ରହିବେ। ଧନ୍ୟବାଦ। ଅନେକ ଫିଲ୍ମ ଅଛି, କିନ୍ତୁ ମୁଁ ବାରମ୍ବାର ଗୋଟେ କଥା କୁହେ ଯେ କଳାକାର ମୃତ୍ୟୁ ନଥାଏ, କଳାକାର ବଞ୍ଚି ରୁହେ ଦର୍ଶକ। କଳା ଠାକୁର, ଏଇ ତ ଦୁନିଆ, ଅନେକ ଫିଲ୍ମ ଅଛି। ସେ ଫିଲ୍ମ ଦେଖି ଆମେ ସମସ୍ତେ ବଡ଼ ହେଇଛୁ। ପିଲାବେଳୁ ଦେଖି ଦେଖି ଆସୁଛୁ ଆମେ। ସେ ଫୁଲଚନ୍ଦନ ହଉ, ଅଭିମାନ ହଉ, ଦଣ୍ଡା ବଳଙ୍ଗା ପୁଅ, ସମସ୍ତଙ୍କ ହୃଦୟରେ, ସାରା ଓଡ଼ିଶାବାସୀଙ୍କ ହୃଦୟରେ ଉତ୍ତମ ମହାନ୍ତି ଅଛନ୍ତି ଏବଂ ରହିବେ। କିଏ ସେ ଫିଲ୍ମକୁ ପର୍ଦ୍ଦାରେ ଦେଖିଥିବେ, କିଏ ଟିଭିରେ ଦେଖିଥିବେ, ଆଜି ମଧ୍ୟ ଦେଖୁଥିବେ। ତେଣୁ ପିଲାବେଳର ଅନେକ ସ୍ମୃତି ତାଙ୍କ ସହିତ, କେବଳ ମୋର ନୁହେଁ, ଆମ ସମସ୍ତଙ୍କର ତାଙ୍କ ସହିତ ଅଛି। ତାଙ୍କର।